ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆଜି ମୋତେ ବହୁତ ଖୁସି ଲାଗୁଛି। ମା ବଳିମାଝି ପୀଠକୁ ଆସିଛି ଆଉ ଏତେ ସାରା ଖୁସି ଲାଗୁଛି। ପିଲାମାନେ ବହୁତ କାମ ସାରା ଇଏ କରିଛନ୍ତି। ଅଂଶୁକୁ ଏଠି ମୁଁ ଡାକିଲି, ଅଂଶୁ ଟାଟା କରୁଛି। ଆଉ ଏଠି ପିଲାମାନେ, ଆମର ସାଙ୍ଗ ପିଲା ଗୁଡ଼ା ଛିଡ଼ା ହେଇଛନ୍ତି। ଆଉ ମାଆଙ୍କ ମନ୍ଦିର ତ ତୁମେ ଯାହା ମନସ୍କାମନା ରଖିବ ତାହା ପୂରଣ ହେବ। ଏତେ ସାରା ଖୁସି ଲାଗୁଛି, ସୋ ଏକ୍ସାଇଟମେଣ୍ଟ ମାଆଙ୍କ ପାଖକୁ ଯିବା ପାଇଁ। ଚାଲନ୍ତୁ, ଏବେ ଆମେ ଯିବା। ଆଉ ତ ମୁଁ ଏବେ ଚପଲ କାଢ଼ୁଛି। ଆଉ ଚପଲ କାଢ଼ି ସାରିଲା ପରେ ତ ମାଆଙ୍କ ମନ୍ଦିର ଦର୍ଶନ କରିବି ବୋଲି ଚାଲିଲି ଏବେ। ଆଉ ଏତେ ସାରା ମୋତେ ଏକ୍ସାଇଟମେଣ୍ଟ ଅଛି, ମାଆଙ୍କୁ ଦେଖିକି ତ ମୁଁ ବହୁତ, ମୁଁ କିଛି ବି କହିପାରୁନି, ସୋ ପିସଲେସ୍। ସାଙ୍ଗ ପିଲାମାନଙ୍କୁ ଡାକିଲି, ସେ ପଚାରିଲେ ଭଲ ଅଛି କି ନାହିଁ, କହିଲି। ଆଉ ଏଠି ତ ମୋ ସାଙ୍ଗ ପିଲାଗୁରା ବି, ସେମାନେ ବି ବସି କଥାବାର୍ତ୍ତା ହେଉଛନ୍ତି। ସେ କହିଲା, ମୁଁ ଭିଡ଼ିଓ ଟିକେ ତିଆରି କରିଦେ। ତାପରେ ମୋ ସାଙ୍ଗଟାକୁ ମୁଁ ଇଏ କଲି, ସେ ବି ଟାଟା ଗଲା। ମାଆଙ୍କୁ ତ ଦେଖିବା ପାଇଁ ମୁଁ ଏକ୍ସାଇଟ୍ ଥିଲି। ମାଆଙ୍କୁ ଦେଖି ମୋ ଆଖି ଲୁହ ବୋହିଗଲା। ଆଉ ଏତେ ସାରା ମୁଁ ମାଆଙ୍କୁ ମୁଁ ଡାକୁଛି ସଦାବେଳେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଭୋଜି ଚାଲିଛି ଏବେ ତ ମୁଁ ଆସିଛି।
ଭୋଜିଟା କେମିତି? ଆଉ ଆପଣ କିଛି କହିବେ?
କହିବି, ଭୋଜିଟା ପୁରା ଟେଷ୍ଟ। ଆର ବର୍ଷ ବି ହବା ଦରକାର।
ଆପଣ କିଛି କହିବେନି? ଦେଖି ଆପଣ କିଛି କହିବେ?
ନ ଦେଖିକି ନାହିଁ।
ନ ଦେଖିକି ଆପଣ କିଛି କୁହନ୍ତୁ।
କଣ କହିବି? ସବୁ ମିଳିଲା ଯେ ସ୍କିନ୍ ବାଲା ଚିକେନ ମିଳିଲାନି।
ଆଉ ଛାଡ଼। ଭାଇ, ଆପଣଙ୍କର କଣ କେମିତି?
ହଁ, ସବୁ ଭଲ।
ଓକେ ତ ଭାଇ? ଭାଇ,
ଆମେ ତ ବଳକା ବଳିକି ଖାଉଛୁ, ଆଉ କଣ କରିବୁ? ଅନ୍ୟ ଟିକେ ଦେଲ।
ପଚାରୁନୁ। ହ୍ୟାଲୋ ଗାଇସ୍, ଆଜି ଆମେ ଭୋଜି ପାଇଁ ଆସିଥିଲୁ। ଆରେ ପଚାରୁନୁ କିଛି। ଦହି ବାଇଗଣ, ଦହି ବାଇଗଣ।
ଦେଖିନଥିବେ।
ଆପଣ ତ ଦହି କେବେ ଦହି ବାଇଗଣ ଦେଖିନଥିବେ, ଦେଖିଦିଅନ୍ତୁ। ସାଲାଡ ଖାଲି ଆସିନି।
ଆପଣ ଖାଇବେ ତ କିଛି ନାହିଁ, କଣ କହିବେ ଯେ?
ମତେ ଦେଇନାହାନ୍ତି ରାଗିକି। ଏବେ ମୁଁ ତାଙ୍କୁ କହିଲି ମତେ ନଦବ ଅଛି, ମୁଁ ଉଠିକି ପଳେଇବି, ସେଇ ହିସାବରେ ସେ ମତେ ଦେଲେ।
ଶାନ୍ତିରେ କରିବୁ ଆମର। ମୁଁ କହିବି, ତୁ ଯେତିକି ଖାଇଛୁ ମୁଁ ସେତିକି ଖାଇପାରିବିନି ତ। ଆଉ କଣ? ଆଉ ଦିଆ ଯେତେ ଜାଗା ତୁ ମୋଠୁ ତୁ ଖାଇଛୁ, ଭିଡିଓ ବି ଅଛି। ବାଗେଇ ସଜବାଜ ତୁ ଆଗେ ଯା, ଶୁଣେ, ସଜବାଜ ହବୁ, ରଜରେ ଦୋଳି ଖେଳିବୁ, ଆସିବୁ, ଭିଡିଓ କରିବୁ। ଆଉ ଚିକେନ ଭାଇ ଦିଏ ତାର ଭିଡିଓ। ତୁ ଆଣି ଦେଲେ ଟିକେ ହନ୍ତାନି, ଖାଲି ଭୋକ ଲାଗିଲେ ଜଲ୍ଦି ଆଣ। ଆରେ ଭୋକ ଲାଗିଲେ ଜଲ୍ଦି ଆଣ, ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି, ଖାଇବାକୁ ଦେଇଦିଉ, ଖାଇବାକୁ ଦିଅ। ପେଟରେ ମୂଷା ଖାଲି ପିଆଜ, ଖାଲି ପିଆଜ।
କଣ ହେଇଛି କିରେ?
ନାଇଁ, କିଛି ନାହିଁ, ଭଲ।
ଆଉ ଖାଇବାଟା କେମିତି ହେଇଛି?
ଖାଇବାକୁ ଇଚ୍ଛା ହଉନି।
ହ୍ୟାଲୋ।
ଇଏ ରହିଲା, ପଚାରିଲୁନି, ତୁ କହୁନୁ ଖାଇବାଟା।
ତାପରେ ଆରେ, ତମେ ତିନି ଜଣ ତ ଏଠି ଆଣିକି ବସୁଛ।
ଭାଇଚାରା।
କୁହନ୍ତୁ। ଏଇଠି ଚିକେନ ମାନେ ଯାହା ଦେଇଥିଲି ଯାହା ଦେଇଥିଲି।
ଆପଣ ଚିକେନ ଦେଇନାହାନ୍ତି।
ହେଇଗଲା, ଆମେ ଯାଉଛୁ, ଟାଟା।
ଟିକେ କହୁନାହାନ୍ତି, କଣ କହୁଥିଲେ ଭାଇ? ଭାଇ, କହୁନାହାନ୍ତି, ଭୋଜିଟା କେମିତି ହେଇଛି? ଆଉ କ୍ଷୀରିଟା ଭାଇ କେମିତି ଲାଗୁଛି?
ଭଲ ଲାଗୁଛି।
ନଚାକି କ୍ଷୀରିଟା ଉଷୁନା ଚାଉଳ ହେଇଛି। ଦେଇ, କ୍ଷୀରିଟା ଭାଇ କେମିତି ଲାଗୁଛି? କ୍ଷୀରିଟା ହେଇକି କେମିତି ଲାଗୁଛି? ଆଉ ଭୋଜି କେମିତି ହେଇଛି? ଓକେ, ଭୋଜି କେମିତି ହେଇଛି?